ଷ୍ଟାର୍ଟ ହେଇଛି ଗାଡ଼ି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତେ welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓ। ତ ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ଭିଡ଼ିଓଟା କାହା ଉପରେ ହେଇଥିବ ଆଉ ବିଷ୍ଟ କେଉଁଠି ଥୁଆ ହେଇଛି, ଏଇ ମୋ ପଛରେ। ଆଉ ବିଷ୍ଟଙ୍କ ଓନର୍ କେଉଁଠି ଠିଆ ହେଇଛନ୍ତି?
ଏଇ ତ।
ଏଇ ପାର୍ଥ ଭାଇ। ଆପଣ ତ ଜାଣିଥିବେ ସମସ୍ତେ, ଇଣ୍ଟ୍ରୋଡକ୍ସନ୍ ଦରକାର ନାହିଁ। ଆଉ ପାର୍ଥ ଭାଇ ଆଜି ଦେବେ ରାଇଡ୍ ରିଭ୍ୟୁ ଆଉ ବିଷ୍ଟର କ'ଣ କେମିତି, ତାଙ୍କୁ କ'ଣ ଭଲ ଲାଗେ କ'ଣ। ଦେଖନ୍ତୁ, ଗୋଟେ ଜିନିଷର ମେରିଟ୍ସ ଅଛି ତ ଡିମେରିଟ୍ସ ଅଛି ନା କ'ଣ?
ବହୁତ ଅଛି।
ତ ଭାଇ ଡାଇରେକ୍ଟ ଶୁଣିବା ଏବେ ଭାଇଙ୍କ ପାଟିରୁ ଯେ ସେ କେତେ ଦିନ ହେଲା ଓନ୍ କଲେଣି, କେତେ କିଲୋମିଟର ଚଲେଇଛନ୍ତି, ତାଙ୍କ ଏକ୍ସପିରିଏନ୍ସ କ'ଣ ZX 10Rର। ଗାଡ଼ିର ରିଭ୍ୟୁ ପୂର୍ବରୁ ଗାଡ଼ିର କ'ଣ ଏନ୍ଜୟ କରିବା ଭାଇ?
ସିନେମାଟିକ୍ ଏନ୍ଜୟ କରିବା, ଚାଲ।
ଚାଲନ୍ତୁ। ତ ଏବେ ଶୁଣିବେ ଆପଣ ZX 10Rର ରିଭ୍ୟୁ, ସିଏ ବି ପାର୍ଥ ଭାଇର ମୁହଁରୁ, ଓନରଙ୍କ ମୁହଁରୁ। ଆଉ କେତେ କ'ଣ କିଲୋମିଟର ଚାଲିଛି ଗାଡ଼ି, କେତେ ବର୍ଷ ହେଲା ସେ ଓନ୍ କଲେଣି, ଆଉ ତାର ପ୍ରାଇସ୍ କ'ଣ, ସ୍ପେସିଫିକେସନ୍ କ'ଣ, ସବୁ ଡିଟେଲ। ତ ଆରମ୍ଭ କରିବା ପାର୍ଥ ଭାଇଙ୍କଠୁ। ତ ପାର୍ଥ ଭାଇ, ଇଏ ଯେଉଁ ବିଷ୍ଟ ZX 10R ଆମର, ଆକୁ ଓନ୍ କରିବାର କେତେ ଦିନ ହେଲାଣି?
ଏଇଟା ତ ହେଇଗଲାଣି ଅଲମୋଷ୍ଟ 3 ଇୟର୍ସ ପାଖାପାଖି।
3 years ହେଇଗଲାଣି।
ହଁ, ଏ ମେ 3କୁ 3 ବର୍ଷ ପୂରିବ।
ମେ 3କୁ ହବ ଯେ 3 ବର୍ଷ ହେଲା ଆପଣ ଆକୁ ଓନ୍ କରୁଛନ୍ତି। ଓକେ, 3 ବର୍ଷରେ ଆପଣ କେତେ କିଲୋମିଟର ଚଲେଇଛନ୍ତି ଏବେ?
ମୁଁ 3 ବର୍ଷରେ ମୁଁ ଆକୁ 10,000 କିଲୋମିଟର ଚଲେଇଛି।
ମାତ୍ର 10,000 ଚାଲିଛି?
ମାତ୍ର 10,000।
ଗାଡ଼ି ତାହେଲେ ବେଶୀ ଚାଲିନି।
ମେନ୍ କଥା ହେଲା ସୁପର ସ୍ପୋର୍ଟସ। ସୁପର ସ୍ପୋର୍ଟସକୁ ଡେଲି ତୁମେ ଚଲେଇ ପାରିବନି, କାହିଁକି ନା ଡେଲି ଚଲେଇଲେ ତୁମର ବ୍ୟାକ୍ ବୋନ୍ ପ୍ରୋବ୍ଲେମ୍ ବାହାରିବ।
ହଁ, ସେଇଟା ଆଉ ଡେଲି ତ ଡେଲି ରାଇଡ୍ ପାଇଁ ନୁହେଁ, କେତେବେଳେ କେମିତି ତମେ ବାହାରିବ।
କେତେବେଳେ କେମିତି ସଣ୍ଡେ ଦେଖିକି ବାହାର କରିବା ବାସ୍।
ସଣ୍ଡେ, ସଟରଡେ, ସଣ୍ଡେରେ ବାହାରିବ। ଆଉ ସର୍ଟ ରାଇଡ୍ ପାଇଁ କୋଉ ଭଳିଆ ଇଏ?
ସର୍ଟ ରାଇଡ୍ ପାଇଁ ଇଏ ଭାଇ ବହୁତ ଖରାପ ଗାଡ଼ି। ମାନେ ମେନ୍ କଥା ହେଲା ଟ୍ରାଫିକ୍। ଟ୍ରାଫିକରେ ତ ଇଏ ତୁମର ପୁରା ପଛପଟେ ପୁରା ମାନେ ଫଟେଇ ଦବ।
ଟ୍ରାଫିକରେ
ସବୁବେଳେ ବେଣ୍ଡ ହେଇକି ଗାଡ଼ି ଚଲେଇଲା।
ବେଣ୍ଡ ହେଇକି ରହିଲ।
ସବୁବେଳେ ତୁମର ବ୍ୟାକ୍ ବୋନ୍ରେ ହିଁ ପ୍ରେସର ପଡ଼େ। ତ ଟ୍ରାଫିକରେ ଗାଡ଼ିର ସ୍ପିଡ୍ କେତେ ହେବ? ହାର୍ଡଲି 40-50।
40-50, ହଁ।
ତାଠୁ ବେଶୀ ସ୍ପିଡ୍ ଯାଇପାରିବନି।
ନା, ଯାଇପାରିବନି, ହଁ।
ତ ସବୁବେଳେ କ୍ଲଚ୍ ଆଉ ପଛ ତ ଅବସ୍ଥା
ମାନେ କହିବାକୁ ଗଲେ ବ୍ୟାକ୍ ଉପରେ ପୁରା ପଡ଼ିବ ଆଉ ଆର ଦେଖିପାରୁଥିବେ ପୋସ୍ଚରଟା ବି ପୁରା ମାନେ ଏମିତି Aggressive posture, ପୁରା ତଳକୁ ରହିବ।
ପୁରା ପଡ଼ିବ। ପୁରା aggressive।
ଆଉ ଭାଇ, ଏ ଲଙ୍ଗ ରାଇଡ୍ରେ କ'ଣ?
ଲଙ୍ଗ ରାଇଡ୍ ପାଇଁ କେବେ ବି ତୁମର ଏଇ ଗାଡ଼ି ମାନେ ଲଙ୍ଗରେ ତୁମକୁ ହଇରାଣ କରିବନି। ମେନ୍ କଥା ହେଲା ଲଙ୍ଗରେ ସବୁବେଳେ ରହିଲା ଟପ୍ ଏଣ୍ଡ ସ୍ପିଡ଼ରେ। ଲଙ୍ଗ ରାଇଡ୍ରେ କ'ଣ ତା ଅପୋଜିଟ୍।
ପୁରା ଟପ୍ ଏଣ୍ଡକୁ ଯିବ।
ଟପ୍ ଏଣ୍ଡକୁ ତ ଯିବ ଯିବ, ପ୍ଲସ୍ ତୁମର କ୍ଲଚ୍ ଜିରୋ ୟୁଜ୍।
ହଁ, କ୍ଲଚ୍।
କାହିଁକି ନା ଆର ଅଛି କ୍ୱିକ୍ ସିଫ୍ଟ, ଡାଉନ୍ ସିଫ୍ଟ।
ହଁ, ଦିଟା ତ ଦେଇ ଚଲେଇବ।
ହଁ, ତ ମେନ୍ କଥା ହେଲା ତାପରେ ତୁମ ଲଙ୍ଗ ରାଇଡ୍ରେ ଗାଡ଼ି ଟପ୍ ଏଣ୍ଡରେ ଚାଲିଲେ ତୁମର ବ୍ୟାକ୍ ବୋନ୍ରେ ଏତେ ପ୍ରେସର ଆସିବନି।
ଓକେ, ଗାଡ଼ି ପୁରା ସ୍ମୁଥ୍ ଚାଲିଲା।
ଗାଡ଼ି ସ୍ମୁଥରେ ଚାଲିଲେ ତୁମର ଏତେ ପ୍ରୋବ୍ଲେମ୍ ହେବନି। ଏଇଟା କିନ୍ତୁ ଟାଉନ୍ ପାଇଁ ବହୁତ ଖରାପ।
ଟାଉନ୍ ପାଇଁ ତ ଅବଭିୟସଲି ଖରାପ। ଆଉ ତାପରେ ଆମେ ଯିବା ଭାଇ, କ'ଣ କ'ଣ ସବୁ ଲୋଡିଙ୍ଗସ୍ ଲାଗିଛି, ମାନେ ଆଫ୍ଟର ମାର୍କେଟ?
ଆଫ୍ଟର ମାର୍କେଟ ଚାଲ ଦେଖିଦେବୁ।
ତ ଇଏ ରହିଲା ବିଷ୍ଟର ଚାବି। ଆ ପୂର୍ବରୁ ମୁଁ କହିଦେଉଛି ଯେ ଗାଡ଼ିରେ କ'ଣ କ'ଣ ଜିନିଷ ସବୁ ଲାଗିଛି। ତ ଫାଷ୍ଟ ମୁଁ ରବି ଡାକିବି। ଇଏ ରହିଲା ଆମର ଫ୍ରେମ୍ ସ୍ଲାଇଡର, କ୍ରାସ୍ ଗାର୍ଡ। ତାପରେ ଆମର ଲାଗିଛି ଏପଟେ ସ୍ପୁଲ। ତାପରେ ଏଟା ଲାଗିଲା ଆମର ଫର୍କ ସ୍ଲାଇଡର। ତାପରେ ମେନ୍ ଜିନିଷ ଯୋଉଟା ଗାଡ଼ିରେ ଲାଗିଛି, ସେଟା ହେଉଛି ଆମର ଲୋୟରିଂ କିଟ୍। ଗାଡ଼ି ହାଇଟ୍ କମ୍ କରାହେଇଛି ଭାଇ, ସେଟା ହେଉଛି ଏଇ ଗାଡ଼ିରେ ଲାଗିଛି ଆମର ଲୋୟରିଂ କିଟ୍। ଆଉ କ'ଣ ପାଇଁ ନା ଭାଇ ଡ୍ରାଗ ରେସ୍ କରନ୍ତି, ସେଇଥିପାଇଁ ଟିକେ ଲୋୟରିଂ କିଟ୍ ଦରକାର। କ'ଣ ପାଇଁ ନା ଗାଡ଼ି ଆଉ ଟିକେ ଲିନ୍ ହେବା ପାଇଁ। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଏଇ ଗାଡ଼ି ହେଉଛି ଇଷ୍ଟ ଇଣ୍ଡିଆର ଫାଷ୍ଟ ଗାଡ଼ି ଯୋଉଟାକି ସୁପର ଇବୋନି ବ୍ଲାକ୍ କଲର୍ ଆସୁଛି। ସେତେବେଳେ ଆସୁନଥିଲା। ତାପରେ ସେଇଟା ମୁଁ ପଚାରିବି, ଭାଇ କହିବ ଯେ କ'ଣ କେମିତି ବୁକିଂ, କ'ଣ କେତେ ଦିନ ଥିଲା। ଆଉ ତାପରେ ଆମେ ଯିବା ହେଉଛି ଡାଇରେକ୍ଟ ପଚାରିବା ପ୍ରାଇସିଂ ଆଡ଼କୁ। ପ୍ରାଇସିଂ ଆଡ଼କୁ ଯିବା। ତ ଏଇଟା ରହିଲା ଆମର ଯେଉଁ କହୁଥିଲି କ୍ରାସ୍ ଗାର୍ଡ, ଆର ପ୍ରାଇସ୍ ହେଉଛି 28,000 ଟଙ୍କା। ତାପରେ ଆସିବା ଆମେ ଏଇ ଯେଉଁ ସ୍ପୁଲ ଦେଖୁଛନ୍ତି ଲାଗିଛି, ଆର ପ୍ରାଇସ୍ ହେଉଛି 7,000। ଆଉ ଆମର ଫର୍କ ସ୍ଲାଇଡର, ତାର ବି ପ୍ରାଇସ୍ ହେଉଛି 7,000। ଆଉ ସବୁ ବ୍ରାଣ୍ଡେଡ୍ ଜିନିଷ ଲାଗିଛି, ବ୍ରାଣ୍ଡେଡ୍ କମ୍ପାନୀର ଲାଇଟ୍ ଟେକ୍ର। ଆଉ ଯେଉଁ କହିଲେ ଲୋୟରିଂ କିଟ୍ ଲାଗିଛି, ସିଏ ଆପଣଙ୍କୁ କଷ୍ଟିଂ ଆସିଯିବ 16,000। ଆଉ ଯଦି ଓଭରଅଲ୍ ଗାଡ଼ିର କଷ୍ଟ ଉପରେ ଯିବା, ଗାଡ଼ି ଭାଇକି ପଡ଼ିଥିଲା ଯେତେବେଳେ 18,50,000। ଆଉ ଏବେ ଟିକେ ପ୍ରାଇସ୍ 1 ଲାଖ 1.5 ବଢ଼ିଛି। ସେଇ ଧରିଦିଅନ୍ତୁ ଆପ୍ରୋକ୍ସ 2 ଲକ୍ଷ ଧରିଦିଅନ୍ତୁ, 2 ଲକ୍ଷ ବଢ଼ିଛି। ଭାଇ କିଣିଥିଲା 3 ବର୍ଷ ପୂର୍ବରୁ। ଆଉ ଏବେ ଆସିବା ଆମ ରବିକି ଡାକିମି, ସେ ଦେଖେଇବ ତାର ଡିଜିଟାଲ କନସୋଲ ମିଟରର ଗାଡ଼ିର। ତ ଇଏ ରହିଲା ଗାଡ଼ିର ଡିଜିଟାଲ କନସୋଲ ମିଟର, ଇଏ ରହିଲା ତା ଚାବି। ତ ଇଏ ଲାଗିଯାଇଛି, ଏବେ ଅନ୍ କରିବା। ଆଉ ଦେଖିପାରୁଥିବେ କାୱାସାକିର ଫୁଲ୍ ଲୋଗୋ ଆସିଗଲା। ଆଉ ଗାଡ଼ିରେ ଏପଟେ ରହିଲା ଆମର ଗିୟର ଇଣ୍ଡିକେଟର୍ସ, ଟାଇମ୍ ବି ଅଛି। ଅଡୋମିଟର ଦେଖିବ, 10,126 ଚାଲିଛି। ଆଉ ଏଠି ଫୁଏଲ୍ କ୍ୟାପାସିଟି ବି ଦେଖାଉଛି ଆଉ ଗାଡ଼ି କେତେ ହିଟ୍ ହେଇଛି, 45 ଡିଗ୍ରୀ ଅଛି। ତ ଆପଣମାନେ ଦେଖିଲେ ଆର ଡିଜିଟାଲ କନସୋଲ ମିଟର ଆଉ କ'ଣ କ'ଣ ସବୁ ଫିଚର୍ସ ଦେଇଛି ଏଥରେ। ତ ଆର କ'ଣ କ'ଣ ରାଇଡିଂ ମୋଡ୍ସ ଅଛି, ସେଟା ମୋଠୁ ଭଲ ଭାଇ କହିବେ। ତ ମୁଁ ଡାକିବି ଭାଇଙ୍କି, ଶୁଣିବେ ଭାଇଙ୍କ ପାଟିରୁ। ଏଇଠିକି ଆସ, ଟିକେ ଦେଖେଇଦେବ କ୍ଲୋଜଅପ୍ରେ। ଏହାର ରାଇଡିଂ ମୋଡ୍ସ ବିଷୟରେ ଟିକେ କହିବ।
ଆଉ ରାଇଡିଂ ମୋଡ୍ ଅଛି ଚାରିଟା।
ଚାରିଟା।
ଏବେ ଅଛି ରୋଡ ମୋଡରେ।
ହଁ, ଯୋଉ ରୋଡ, ଓକେ। ତାପରେ ଆସିଲା ସ୍ପୋର୍ଟ ମୋଡ୍।
ଏବେ ହେଲା ସ୍ପୋର୍ଟସ ଆସିଲା। ରେନ୍ ମୋଡ୍
ଓ, ରେନ୍ ମୋଡ୍, ଓକେ।
ଏବେ ଅଛି କଷ୍ଟମ। କଷ୍ଟମ ହେଉଛି ରାଇଡର ଉପରେ ରହେ। ରାଇଡର 1, 2, 3, 4, ଚାରିଟା ମୋଡ୍ ଅଛି। ତୁମେ ରାଇଡର 1ରେ ମୁଁ ସବୁ କରିଛି। ଦେଖ, ଟ୍ରାକ୍ସନ କଣ୍ଟ୍ରୋଲ ଅଫ୍ ଅଛି, ABS ଅଫ୍ ଅଛି, ସବୁ ଅଫ୍ ଅଛି।
ଟ୍ରାକ୍ସନ।
ତ ଏଇଟା ହେଉଛି ଫୁଲ୍ ପାୱାର ପୁରା, ମାନେ ମୋ ହିସାବରେ ମୁଁ ପାୱାର ରଖିଛି। ମୁଁ ଡ୍ରାଗ ରେସ୍ କରିବାକୁ ଭଲ ପାଏ, ସେଥିପାଇଁ ମୁଁ ସବୁ ଅଫ୍ କରି ରଖିଛି।
ଭାଇ, ଏଠି ଚାରିଟା ଯେମିତି କହିଲ ମୋଡ୍ ଅଛି, rain, sport, track, rider mode ସବୁ। ତ ଏଥିରେ ସବୁଠୁ ପାୱାରଫୁଲ ମୋଡ୍ କୋଉଟା?
ପାୱାରଫୁଲ ହେଉଛି ସବୁଠୁ ସ୍ପୋର୍ଟସ ମୋଡ୍।
ସ୍ପୋର୍ଟସ ମୋଡ୍। ତ ମୁଁ ଆଉ ଗୋଟେ ପଚାରିବି, ଇଏ କେତେ ଯିବ, ହାଇଏଷ୍ଟ ଯାଏ?
ଇଏ ତ ଦେଖ, 299 ହେଇଯାଏ।
ହଁ, 299।
କିନ୍ତୁ ସାଟେଲାଇଟ୍ ସ୍ପିଡ୍ ଦେଖିବ ଯଦି, 312 ଯାଏ।
312। ଆପଣ ଆକୁ କେତେ ଲଗେଇଛନ୍ତି?
ମୁଁ ତ ଆକୁ 299 ହିଁ ଲଗେଇଛି।
299 ଲଗେଇଛନ୍ତି? କୋଉଠି ଲଗେଇଛୁ?
ମୁଁ ଆକୁ ଯେତେବେଳେ ୱାଇଜାକ୍ ନେଇକି ଯାଇଥିଲି।
ଓ, ଭାଇଜାଗ ଯାଇଥିଲ।
ତ ମୁଁ ଆମ ଗୋଟେ ଭାଇ ଯାଇଥିଲୁ, ମାନେ ସବୁ ଗ୍ରୁପ୍ ଯାଇଥିଲୁ, କିନ୍ତୁ ମୋ ଭାଇ ଗୋଟେ ଅଛନ୍ତି, ସାଣ୍ଡି ଭାଇ।
ହଁ, ସାଣ୍ଡି।
ହଁ, ତାଙ୍କର ବି ଟେନାର ଅଛି, ଗ୍ରୀନ୍ କଲର।
ଗ୍ରୀନ୍ କଲର, ହଁ।
ତ ସେ ଭାଇ ଆଉ ମୁଁ ତ 299 ଲଗେଇଛି ୱାଇଜାକ୍ ରୋଡ।
ଲାଇମ୍ ଗ୍ରୀନ୍ କଲର। ଓ, ତ ଭାଇ ଟପ୍ କରିଦେଇଛି, ଲିମିଟ୍ ଛୁଇଁ ଯାଇଛି, 300 ଲାଗିଯାଇଛି ଗାଡ଼ିରେ। ଆଉ ଏବେ ଆସିବା ମେନ୍ ପାର୍ଟ, ଗାଡ଼ିର ସାଉଣ୍ଡ ଉପରେ। ଗାଡ଼ିରେ କ'ଣ ଲାଗିଛି ଆଉ କୋଉ ଭଳିଆ ସାଉଣ୍ଡ ହେଉଛି, ଚାଲ। ତ ଦେଖିପାରୁଥିବେ, ଇଏ ରହିଲା ଆମର ଟେନାର। ତ ଏବେ ଦେଖିପାରୁଥିବେ ଯେ ଷ୍ଟକ୍ ଏକ୍ଜଷ୍ଟ ଲାଗିଛି। ତଥାପି ଷ୍ଟକ୍ ଏକ୍ଜଷ୍ଟର ସାଉଣ୍ଡ ଏବେ ଶୁଣିଦେବା, ତାପରେ ଆମେ ଶୁଣିବା ଆରୋ ଏକ୍ଜଷ୍ଟରେ ସାଉଣ୍ଡ, ନା କ'ଣ ଭାଇ? ଚଲ, ଷ୍ଟକ୍ ଷ୍ଟାର୍ଟ ହଉ। ଷ୍ଟାର୍ଟ ହେଇଛି ଗାଡ଼ି। ଭାଇ, କାନ କଣ ତରା ହେଇଗଲା? ଥାଉ ଭାଇ, ସେତିକି ଷ୍ଟକ୍ ଖାଇଦେ କ'ଣ। ତ ଆପଣ ତ ସବୁ ଦେଖିଲେ, ଆର ପ୍ରାଇସ୍ କହିଲି, କଷ୍ଟିଂ କହିଲି, ସ୍ପେସିଫିକେସନ୍ସ କହିଲି, ଓନରଙ୍କ ମୁହଁରୁ ରାଇଡ୍ ରିଭ୍ୟୁ ଶୁଣିଲେ, ସେ କ'ଣ ଚଲେଇଛନ୍ତି, ସର୍ଟ ରାଇଡ୍ କେମିତି ଲାଗେ ତାଙ୍କୁ, ଲଙ୍ଗ ରାଇଡ୍ କେମିତି ଲାଗେ। ଆଉ ଗୋଟେ ଲାଷ୍ଟ ଆସିବା ଆର ମେରିଟ୍ସ ଯେଉଁ କହିଲେ ଭାଇ, ତାପରେ ଆସିବା ଡିମେରିଟ୍ସ। ଆଉ ଗୋଟେ କଥା ଦେଖନ୍ତୁ, ଏଇଭଳିଆ ଗାଡ଼ି ବିଷୟରେ ଡିମେରିଟ୍ କହିବା ନିଜ ପଥର ଉପରେ, ନିଜ ହୃଦୟ ଉପରେ ପଥର ରଖିକି କହିବା କଥା। ଆର ଏ ଗାଡ଼ି ବିଷୟରେ ଦେଖନ୍ତୁ, ଗାଡ଼ି ଗୋଟେ କିଣା ହୁଏ କ'ଣ କହିଲ, ମାନେ ସକ୍ ଥାଏ। ଏ ଗାଡ଼ି କିଣିବା ହେଉଛି ସକ୍। ଏମିତି ଆପଣ ସମସ୍ତଙ୍କର ଗୋଟେ ଡ୍ରିମ୍ ଥିବ, ମୋର ବି ଡ୍ରିମ୍ ଅଛି, ଆଗକୁ ଆଣିବି କି ନାହିଁ ସେଟା ଭଗବାନଙ୍କ ଉପରେ। ତ ଆଉ ଗୋଟେ କଥା ହେଉଛି, ଏ ଗାଡ଼ି ବିଷୟରେ କିଛି ଡିମେରିଟ୍ ନୁହେଁ। ଏ ଗୋଟେ ଡିମେରିଟ୍ ଯେ ୟାକୁ ଲୋକ ଯଦି ଦେଖିବେନି, ପୋଲିସଙ୍କ ଆଗରେ ନଜରରେ ସେତିକି ରୁହେ। ଷ୍ଟକ୍ ଏକ୍ଜଷ୍ଟ ସେଇଥିପାଇଁ ଲାଗିଛି, କାରଣ ଏଇଟା ଚେକିଂ ଫେକିଂ ହେଉଛି ବୋଲି। ଆଉ ଆର ଯଦି ଆପଣ କହିବେ ଆର ଗୋଟେ ରିଆକ୍ସନ୍ ଭିଡ଼ିଓ, ତା ସହିତ ଗୋଟେ ଆପଣ ପୁରା ଭଲ ବାଲା ଫ୍ଲାଏ ବାଏ ଯଦି ଆରୋ ଏକ୍ଜଷ୍ଟରେ ସେଟା ଆସିବ। କିନ୍ତୁ ଆପଣ ଯଦି ଡିମାଣ୍ଡ କରିବେ, ସେଟା ହେଉଛି ପାର୍ଟ 2ରେ। ସୋ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆପଣମାନେ ଦେଖା ଗୋଟେ ନୂଆ ଭିଡ଼ିଓରେ।